ସୁପ୍ରଭାତ ପିଲାମାନେ, ଆଜି ଆମେ ତମ ଚତୁର୍ଥ ସାହିତ୍ୟ ବହିର ଚତୁର୍ଥ ଦୃଶ୍ୟ ପଢ଼ିବା। ଏଠି ଧାନୀ କ'ଣ କହିଥିଲେ? ଭଗବାନଟା ଏମିତି ମଝିରେ ମଝିରେ ତ ଅଡ଼ୁଆ କରୁଛି। ଅର୍ଥାତ୍ ଧାନୀ କାହାକୁ ଭଗବାନ କହିଛନ୍ତି ନା ବିର୍ସାକୁ କହିଛନ୍ତି। କହିଲେ ଭଗବାନଟା ତ ଏମିତି ମଝିରେ ମଝିରେ ଅଡ଼ୁଆ କରୁଛି। ଡୋନାକର ସ୍ତ୍ରୀ ସାଲି, ସିଏ ବି ବୀର ସାହିତ୍ୟ ହୋଇଛି। ସାଲି, କିଏ କେଉଁଠି ଅଛରେ ଧାଇଁ ଆସ, ମୋର ଭଗବାନଙ୍କୁ ଧରି ନେଇ ଯାଉଛନ୍ତି ରେ। ଆରେ ମାଝିଆ ତ ମାଝିତା ମାରିଆ, କ'ଣ ପାଇଲୁ ରେ? ସାଲି କ'ଣ କହୁଛି? କିଏ କେଉଁଠି ଅଛରେ ଧାଇଁ ଆସ, ମୋର ଭଗବାନଙ୍କୁ ଧରି ନେଇ ଯାଉଛନ୍ତି ରେ। ଆରେ ମାଝିତା ମାରିଆ, କ'ଣ ପାଇଲୁ ରେ? ମୋର ଭଗବାନଙ୍କୁ ଧରେଇ ଦେଲୁ, 500 ଟଙ୍କା ବଡ଼ ହେଲା ତୋତେ, ହେଲା କି? ତାପରେ କ'ଣ ହେଇଛି ଆମେ ବୁଝିବା ଅଛି ଆଗକୁ। ସାଲି ଯେତେବେଳେ ବିର୍ସାକୁ ଧରି ନେଉଛନ୍ତି, କିଏ ପୋଲିସ ମାନେ ଧରି ନେଉଛନ୍ତି, ସେତେବେଳେ ଡୋନାକର ସ୍ତ୍ରୀ କ'ଣ, ସାଲି କ'ଣ କହୁଛନ୍ତି ନା କିଏ କେଉଁଠି ଅଛରେ ଧାଇଁ ଆସ, ମୋର ଭଗବାନଙ୍କୁ ଧରି ନେଇ ଯାଉଛନ୍ତି ରେ। ଆରେ ମାଝିତା ମାରିଆ, କ'ଣ ପାଇଲୁ ରେ? ମୋର ଭଗବାନଙ୍କୁ ଧରେଇ ଦେଲୁ, 500 ଟଙ୍କା ବଡ଼ ହେଲା ତୋତେ। ଧାନୀ, ଆଉ ପାଟି କରି କ'ଣ ପାଇବୁ ରେ ମା? ଲୁହା ଭିତରେ କାଠ ଖଣ୍ଡେ ପଶିଲେ ପରା ଗଛ ବଉଁଶ ନାଶ ହୁଏ। ମାଝିତା ମାରିଆଟା ମୁଣ୍ଡା କି ଆଉ କ'ଣ ରେ? ସେ ଧାନୀ କହୁଛନ୍ତି, ଆଉ ପାଟି କରି କ'ଣ ପାଇବୁ ରେ ମା? ଲୁହା ଭିତରେ କାଠ ଖଣ୍ଡେ ପଶିଲେ ପରା ଗଛ ବଉଁଶ ନାଶ ହୁଏ, ଅର୍ଥାତ୍ ଗଛର ବଂଶ ନାଶ ହୋଇଯାଏ। ମାଝିତା ମାରିଆଟା ମୁଣ୍ଡା କି ଆଉ କ'ଣ ରେ? ସାଲି, ମୋର ଭଗବାନର କ'ଣ ହେବ ଧାନୀ ବାବା? ସାଲି କହୁଛି, ମୋର ଭଗବାନର କ'ଣ ହେବ ଧାନୀ ବାବା? ଆଉ କ'ଣ ହେବ ରେ ମା? ଫାଶୀ କି ଜେଲ୍। ଲଢ଼େଇର ଦୁଇଟା କଥାରେ ମା, ହାରିବା କି ଜିତିବା। ଯିଏ ଜିତେ ତା ନାଁ ଲେଖି ରଖେ ଇତିହାସ, ଯିଏ ହାରେ ତା ନାଁ ଲେଖା ହୁଏ ମଣିଷର ରକତରେ, ତାର ଭୋକରେ, ତାର ଶୋଷରେ, ତାର ଦୀର୍ଘ ଶ୍ୱାସରେ। ଧାନୀ କ'ଣ କହୁଛି? ଆଉ କ'ଣ ହେବ ରେ ମା? ଫାଶୀ କି ଜେଲ୍ ହେବ। ଆଉ ଲଢ଼େଇର ଦୁଇଟା କଥାରେ ମା, ତାହେଲେ ଲଢ଼େଇରେ ଦୁଇଟା କଥା ହୁଏ, ହାରିବା କି ଜିତିବା। କିଏ ହାରେ, କିଏ ଜିତେ। ଯିଏ ଜିତେ ତା ନାଁ ଲେଖି ରଖେ ଇତିହାସ। ସେ କହୁଛି, ଯିଏ ଜିତେ ତା ନାଁ ଇତିହାସ ଲେଖିକି ରଖେ, ଯିଏ ହାରେ ତା ନାଁ ଲେଖା ହୁଏ ମଣିଷର ରକତରେ, ତାର ଭୋକରେ, ତାର ଶୋଷରେ ଆଉ ତାର ଦୀର୍ଘ ଶ୍ୱାସରେ। ସାଲି, ବିର୍ସା ବଇଁଶୀ ବଜେଇ ଦେଲେ ମଣିଷର ରକତରେ ମାଦଳ ବାଜୁଥିଲା। ସାଲି କ'ଣ କହୁଛି? ବିର୍ସା ଯେତେବେଳେ ବଇଁଶୀ ବଜେଉଥିଲା, ସେତେବେଳେ ମଣିଷ ରକ୍ତରେ କ'ଣ କରୁଥିଲା? ମାଦଳ ବାଜୁଥିଲା, ମାନେ କ'ଣ? କମ୍ପନ ସୃଷ୍ଟି ହେଉଥିଲା। ବିର୍ସା ଡାକିଲେ ଜଙ୍ଗଲ ଓ କରୁଥିଲା। ସେ କହୁଛି ନା ବିର୍ସା ଡାକିଲେ ଜଙ୍ଗଲ ଓ କରୁଥିଲା, ଆଜି ସେ ପିଞ୍ଜରାରେ ବାଘ ପରି ଉଠ ବସ ହେଉଛି। ସାଲି କହୁଛି, ଯୋଉ ଜଙ୍ଗଲକୁ ବିର୍ସା ଡାକିଦେଲେ ସେ ଓ କରୁଥିଲା, ଆଜି ସେଇ ବାଘ କ'ଣ କରୁଛି? ପିଞ୍ଜରାରେ ବସିକି ଉଠ ବସ ହେଉଛି, ଅର୍ଥାତ୍ ଜେଲ୍ ଭିତରେ ସେ ସଢୁଛି। କୁଆଡ଼େ ଗଲା ତାର ସିଂହଠାଣି? ସେ କହୁଛି, ତାର ଯୋଉ ସିଂହଠାଣି ଥିଲା, ସେ ସିଂହଠାଣି କୁଆଡ଼େ ଗଲା? ଧାନୀ, ସୁଖ ମଣିଷକୁ ଭୟାଳୁ ଆଉ ଦୁର୍ବଳ କରିଦିଏ ରେ ମା। ମୁଣ୍ଡା ଜାତିଟା ସୁଖ ଚାହିଁଲା, ବିର୍ସା ଆଉ କରନ୍ତା କ'ଣ? ସେ କହୁଛି, ସୁଖ ମଣିଷକୁ ଭୟାଳୁ ଆଉ ଦୁର୍ବଳ କରିଦିଏ ରେ ମା। ମୁଣ୍ଡା ଜାତିଟା କ'ଣ କଲା? ସୁଖ ଚାହିଁଲା, ବିର୍ସା ଆଉ କରନ୍ତା କ'ଣ? ତାପରେ ପଞ୍ଚମ ଦୃଶ୍ୟ, ରାଞ୍ଚି ଜେଲ, ଜୁନ 9 ତାରିଖ, 1900 ମସିହା ସକାଳ। ବିର୍ସା, ହେ ବିଶ୍ୱସ୍ରଷ୍ଟା, ଆମର ପ୍ରାର୍ଥନା ବ୍ୟର୍ଥ କରନା। ବିର୍ସା କହୁଛି ଜେଲ୍ ଭିତରେ ନା କ'ଣ କହୁଛି? ହେ ବିଶ୍ୱସ୍ରଷ୍ଟା, ଆମର ପ୍ରାର୍ଥନା ବ୍ୟର୍ଥ କରନା, ତୁମଠାରେ ଆମର ପୂର୍ଣ୍ଣ ବିଶ୍ୱାସ ରହିଛି। ହେ ମୋର ଜନ୍ମଭୂମି, ଆଗ ମୋର ମା, ମୁଁ କଥା ଦେଇଥିଲି ମା ମୋତେ ମୁକ୍ତ କରିବାକୁ, ମୁଁ କଥା ଦେଇଥିଲି ମା ତୋତେ ମୁକ୍ତ କରିବାକୁ, ହେଲେ ପାରିଲି ନାହିଁ ଗୋ। ଶୁଣିପାରୁଛି ମା କ୍ୟାପ୍ଟେନ୍ ରୋସର ଚିତ୍କାର, ଏ ବନ୍ଦିଶାଳାକୁ ବି ପଶି ଆସୁଛି ବାରୁଦର ଗନ୍ଧ। ମୋର ମୁଣ୍ଡା ବାହିନୀର ରେ ରେ କାର ତୁ କ'ଣ ଶୁଣୁନାହୁଁ ମା? ତୁ ତ ଜାଣୁ ମା, ମୁଣ୍ଡା ରକତରେ କି ଭୟଙ୍କର ନିଆଁ ଲାଗିଥିଲା, ହେଲେ ଆଜି ସବୁ ଶେଷ ମା। ହାତ ଯୋଡ଼ିବାକୁ ବି ମୋର ଶକ୍ତି ନାହିଁ ଯନ୍ତ୍ରଣାରେ। ଓହୋ, ତମେ କ'ଣ ଫୋଡ଼ିଦେଲ ଅମୂଲ୍ୟ? ମୋତେ ତ ଚାରିଆଡ଼େ ଅନ୍ଧାର ଦିଶୁଛି। ଜେଲ୍ ଫାଟକ ଆଗରେ ହଜାର ହଜାର ମୁଣ୍ଡା ନରନାରୀ ଜୟ ଜୟ ଚାଲିଛି। ବିର୍ସା ଭଗବାନ, ଧାନୀ, ବିର୍ସା ଭଗବାନ କି? ସମସ୍ତେ ଜୟ। ଧାନୀ, ଧରତୀ ମା କି? ସମସ୍ତେ ଜୟ। ଏ ଲଢ଼େଇର ଶେଷ ନାହିଁ, ମୁଣ୍ଡାମାନେ ହାରି ଯାଇଥିବା ଲଢ଼େଇର ଶେଷ ହୁଏ ନା। କ'ଣ ବିର୍ସା, ଏଥିରେ ଆମେ କ'ଣ ବୁଝିଲେ? ବିର୍ସା ନିଜ ଜନ୍ମମାଟିକୁ ସ୍ୱାଧୀନତା ଦେବା ପାଇଁ, ବିର୍ସା ଜାତିକୁ ସ୍ୱାଧୀନତା ଦେବା ପାଇଁ ସେ ପ୍ରାଣପଣେ କ'ଣ କରିଥିଲେ? ତାଙ୍କ ଲଢ଼େଇ, ଇଂରେଜମାନଙ୍କ ସହିତ ଲଢ଼େଇ କରିଥିଲେ, କିନ୍ତୁ ସିଏ ଶେଷରେ ହାରି ଯାଇଥିଲେ। ସେ ସ୍ୱାଧୀନତା ପୂର୍ବରୁ କ'ଣ କରିଥିଲେ? ମୃତ୍ୟୁବରଣ କରିଥିଲେ ପୋଲିସ ହାତରେ। ତାଙ୍କର ସାଙ୍ଗ କ'ଣ କରିଥିଲା? କିଛି ପଇସା ଲୋଭରେ, ଲାଳସାରେ, କିଛି ଲୋଭରେ ପଡ଼ିକି ଇଂରେଜମାନେ ତାକୁ କିଛି ଲୋଭ ଦେଖେଇଥିଲେ ତାଙ୍କ ସାଙ୍ଗକୁ। ସିଏ କ'ଣ କରିଥିଲା? ସେଇ କିଛିଟା ପଇସାର ଲାଳସାରେ ପଡ଼ି, ଅର୍ଥ ଲାଳସାରେ ପଡ଼ି ସେ ବିର୍ସା ମୁଣ୍ଡାକୁ କ'ଣ କରିଥିଲା? ଇଂରେଜମାନଙ୍କ ହାତରେ ଧରାଇ ଦେଇଥିଲା। ଶେଷରେ ତାକୁ କ'ଣ ଥିଲା? ଫାଶୀ ଦଣ୍ଡ ଭୋଗିବା ପାଇଁ ପଡ଼ିଥିଲା। ଆଉ ଶେଷରେ ମଧ୍ୟ ସେ ବିର୍ସା କ'ଣ କରିଥିଲେ? ସେ ଜେଲ୍ ଭିତରେ ଫାଶୀ ଦଣ୍ଡ ପାଇକି ମୃତ୍ୟୁବରଣ କରିଥିଲେ। ହେଲା କି? ଆମେ ଆଜି ଏତିକି ବୁଝିପାରିଲେ। ଆମେ ପରବର୍ତ୍ତୀ କ୍ଲାସ୍ର ଅଭ୍ୟାସଟିକୁ ଆଲୋଚନା କରିବା। ଆଜି ଏତିକି ରହିବା। ଧନ୍ୟବାଦ ପିଲାମାନେ।